ଘରେ ଶୋଇଥିବା ବେଳେ ପଶିଲା କୁଳଡିଆ ହାତୀ, ଖାଇଲା ଧାନ, ଭାଙ୍ଗିଲା ଘର ଛପର, ବାଇକକୁ ଭାଙ୍ଗିଦେଲା ମଧ୍ୟ ହାତୀ। ତେବେ ଖବର ଦେବା ପରେ ବି ପହଞ୍ଚିଲାନି ବନ ବିଭାଗ। ଗ୍ରାମବାସୀଙ୍କ ସହାୟତାରେ ଜଙ୍ଗଲକୁ ଘଉଡ଼ାଇଲେ ହାତୀ। ତେବେ ନୀଳଗିରି ବାଉଁଶବଣିଆ ପଞ୍ଚାୟତ ହାଟସାହି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଦେବା ସହ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘର ଭାଙ୍ଗିବା ସହ ଘରୁ ଧାନ ଚାଉଳ ଖାଇଛି, ୟା ସହିତ ଗାଡ଼ି ମଧ୍ୟ ଭାଙ୍ଗିଛି ହାତୀ, ବ୍ୟାପକ କ୍ଷୟକ୍ଷତି କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଖବର ଦେବା ପରେ ମଧ୍ୟ ବନ ବିଭାଗ ପହଞ୍ଚି ନଥିଲା ଏବଂ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ମିଶି ହାତୀକୁ ଘଉଡ଼ାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି, କାହିଁକିନା ହାତୀ ଉପଦ୍ରବ ଅନେକ ସମୟରେ ଦେଖିବାକୁ ମିଳୁଛି। ହାତୀ ଘର ଭାଙ୍ଗିବା ସହିତ ଲୋକଙ୍କ ଯେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ କରୁଛି ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ କରୁଛି, ଧାନ ଚାଉଳ ମଧ୍ୟ ନଷ୍ଟ କରୁଛି। ସେଥିପାଇଁ ଅଞ୍ଚଳବାସୀ ପାଟ୍ରୋଲିଂ କରିବାକୁ ବିଭିନ୍ନ ସମୟରେ ଦାବି ମଧ୍ୟ କରିଆସିଛନ୍ତି।